ହରେ କୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଏହି ପୁରୁଷୋତ୍ତମ ମାସର ପୁରୁଷୋତ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପଢମା ଶ୍ଲୋକ ନମ୍ବର 8। ଶରୀରಂ ୟଦବାପ୍ନୋତି ଯଚ୍ଚ ଉତ୍କ୍ରାମତି ସ୍ୱରଃ ଗୃହୀତେ ତାନି ସଂଯାତି ବାୟୁର୍ଗନ୍ଧାନି ବାସୟାତ୍। ଏହାର ଅର୍ଥ ହେଉଛି, ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏ ଭୌତିକ ଜଗତରେ ଜୀବନର ବିଭିନ୍ନ ଧାରଣା ବା ମନ ସମେତ ଇନ୍ଦ୍ରିୟ ଅନୁଭୂତିକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରିଥାଏ। ଏହି ଶ୍ଲୋକରେ ମୃତ୍ୟୁର କଥା କୁହାଯାଇଛି। ଯେପରି ଲୋକେ କହିଥାନ୍ତି, ମୃତ୍ୟୁ ପରେ ସବୁ କିଛି ସରିଯାଇଥାଏ, ଇଏ ତ ମରିଗଲା, ତାପରେ ସବୁ ସରିଗଲା। ମୃତ୍ୟୁ ପରେ ଆମର ସେଇ ଆତ୍ମାଟା ଆମ ଏଇ ଶରୀର ତ୍ୟାଗ କରି ପୁଣି ଆଉ ଗୋଟିଏ ନୂତନ ଶରୀର ଧାରଣ କରିଥାଏ ନିଜର କର୍ମ ଏବଂ ନିଜର ଗୁଣ ମାଧ୍ୟମରେ। ଯଦି ପବନଟିଏ ବହିଥାଏ, ଯଦି ଗୋଟିଏ ବିଷ୍ଠା ଦେଇ ସେଇ ପବନଟି ଯାଇଥାଏ, ତାହେଲେ ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଆଉ ଯଦି ସେଇ ପବନଟି ଗୋଟିଏ ସୁଗନ୍ଧିତ ପୁଷ୍ପ ଦେଇ ଯାଇଥାଏ, ତାହେଲେ ସେଇ ବାୟୁଟି ସୁଗନ୍ଧିତ ହୋଇଥାଏ। ଠିକ ସେହିପରି ଆମର ଏଇ ଆତ୍ମା ମଧ୍ୟ ଆମେ ଯେଉଁ ପ୍ରକାର କର୍ମ କରିଥାଉ, ଯେଉଁ ପ୍ରକାର ଭକ୍ତି କରିଥାଉ, ସେହି ପ୍ରକାର ଗୁଣ ନେଇ ଆଉ ଗୋଟିଏ ନୂତନ ଶରୀର ଧାରଣ କରିଥାଏ। ଯଦି ଆମେ ଖରାପ କର୍ମ କରିଥାଉ, ତାହେଲେ ଆମକୁ ଗୋଟିଏ ଖରାପ ଶରୀର ମିଳିଥାଏ, ଆମକୁ ଗୋଟିଏ ପଶୁ ଶରୀର ମିଳିଥାଏ। ଆଉ ଯଦି ଆମେ ଭଲ କାମ କରିଥିବା, ଆମେ ଯଦି ଭକ୍ତିଯୁକ୍ତ କର୍ମ କରିଥିବା, ସତ୍କର୍ମ କରିଥିବା, ତାହେଲେ ଆମର ଏଇ ଶରୀର ଗୋଟିଏ ଭକ୍ତ ଶରୀର ଧାରଣ କରିଥାଏ ଏବଂ ଭକ୍ତ ପରିବେଶରେ ରହିଥାଏ। ଭଗବାନ ସେଇ କଥାଟି ଏଇ ଶ୍ଲୋକ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଲୋକେ କୁହନ୍ତି, ଖାଅ ପିଅ ଏସ୍ କର, କିନ୍ତୁ ଲୋକେ ବୁଝନ୍ତି ନାହିଁ ଯେ ଖାଇବା ପିଇବା କେବଳ ଗୋଟିଏ ପଶୁ ବି କରିଥାଏ। ଲୋକେ କୁହନ୍ତି, ଖାଅ ପିଅ ଏସ୍ କର, କିନ୍ତୁ ମଲା ପରେ କିଏ ଦେଖୁଛି? ଯେମିତି ଚାର୍ବାକ ଦର୍ଶନ କୁହେ, ଯାବତ୍ ଜୀବେତ ସୁଖମ ଜୀବେତ, ଋଣಂ କୃତ୍ୱା ଘୃତಂ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। କିନ୍ତୁ ଏହା ଠିକ ନୁହେଁ। ସେ ଲୋକେ କୁହନ୍ତି, ଖାଅ ପିଅ ଏସ୍ କର, କଣ ହରେକୃଷ୍ଣ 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 ଚଲେଇଛ ଯେ କିଏ ଜାଣେ। ନାଇଁ ରେ ବାବା, ଏହିପରି ନୁହେଁ। ସେ ଯେମିତି କର୍ମ କରିବ, ମଜା ପରେ ପୁଣି ସଜା ମିଳିବ। ଭଗବାନ ଏଠାରେ କଣ କହୁଛନ୍ତି, ଭଲସେ ଶୁଣିବା। ଶରୀରମ ୟଦବାପ୍ନୋତି, ଆମର ଏଇ ଶରୀରଟା ପରମାନେଣ୍ଟ ନୁହେଁ। ସେ ଆମର ଏଇ ଶରୀର ଆମ ସବୁଦିନ ପାଇଁ ଆମ ସାଥିରେ ରହିପାରିବ ନାହିଁ। ଆମର ଆତ୍ମାଟା ଆମ ଶରୀର ଧାରଣ କରିଛି, କିନ୍ତୁ ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ। ଯଦି ଆମେ ଆମ ଶରୀରକୁ ଦେଖିବା, ତାହେଲେ ଆମେ ବୁଝିପାରିବା। ଆମେ ପ୍ରଥମେ ଶିଶୁଟିଏ ହୋଇଥିଲା, ଧୀରେ ଧୀରେ ପୁଣି ବଡ଼ ହେଲା, ପୁଣି ଯୌବନ ହେଲା, ପୁଣି ବିବାହ ହେଲା, ପୁଣି ଧୀରେ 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 କରି ସବୁ ଆମର ଯୌବନ ନଷ୍ଟ ହୋଇ ଧୀରେ ଧୀରେ ପୁଣି ବୃଦ୍ଧ ହେଇଯାଉଛି, ପୁଣି ମୃତ୍ୟୁ ହୋଇଯାଉଛି। ମୃତ୍ୟୁ ପରେ ପୁଣି ଜନ୍ମ ନେଉଛି, ପୁଣି ମୃତ୍ୟୁ ହେଉଛି। ଏହିପରି ଭାବରେ ଆମେ ଆମ ଜୀବନକୁ ଅନୁଭୂତି କରିପାରିବା। ମୃତ୍ୟୁ ହେଉଛି ଆମ ଜୀବନର ସତ୍ୟ, କିନ୍ତୁ ଏହାକୁ କେହି ଗ୍ରହଣ କରୁନାହାନ୍ତି। ଆମ ଜୀବନଟା ହେଉଛି ସବୁବେଳେ ପରିବର୍ତ୍ତନଶୀଳ। ଆମ ଶରୀରଟା ତ ପରିବର୍ତ୍ତନଶୀଳ, କିନ୍ତୁ ଆମେ ଗୋଟିଏ ଜିନିଷ ଦେଖିବା, ସେଇଟା ହେଉଛି ଆତ୍ମା, ତାହା ପରିବର୍ତ୍ତନଶୀଳ ନୁହେଁ। ସେ ଏଇ ଜନ୍ମଚକ୍ରରେ ଆମେ ଯେଉଁ କର୍ମ କରୁଛୁ, ସେଇ କର୍ମଟି ନେଇ ଆମେ ପୁଣି ଗୋଟିଏ ନୂତନ ଶରୀର ଧାରଣ କରୁଛୁ। ଏହା ହେଉଛି ଜନ୍ମ ମୃତ୍ୟୁ ଚକ୍ର। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ କର୍ମ କରିଛୁ, ତାହା ସବୁ ମୃତ୍ୟୁ ସମୟରେ ମନେ ପଡ଼ିବ। ଯଦି ଆମେ କୃଷ୍ଣ ଚେତନାରେ ଅଛୁ, ତାହେଲେ ମୃତ୍ୟୁ ସମୟରେ ଆମର କୃଷ୍ଣ ଚେତନା ମନେ ପଡ଼ିବ। କିନ୍ତୁ ଜୀବନ ସାରା ଯଦି ଆମେ ଖାଇ ପିଇ ସବୁ ଆରାମ କରିଛୁ, ମୃତ୍ୟୁ ସମୟରେ ସେଇ କଥା ଗୁଡ଼ିକ ମନେ ପଡ଼ିବ, ଯାହାଦ୍ୱାରା କି ଆମେ କୃଷ୍ଣ ପାଖକୁ ଫେରି ଯାଇ ପାରିବା ନାହିଁ ଏବଂ କୃଷ୍ଣ ଚେତନଶୀଳ ହୋଇପାରିବା ନାହିଁ। ଆମେ ଗୋଟିଏ ଚାକିରି ପାଇଁ କେତେ ପରିଶ୍ରମ କରୁଛୁ, କିନ୍ତୁ ଆମେ ଆମ ନିଜର ଆତ୍ମା, ଯିଏକି ଆମ ସାଥିରେ ସବୁ ସମୟରେ ଅଛି, ଯିଏକି ଆମକୁ ଭଗବାନଙ୍କ ପାଖକୁ ନେଇଯିବ, ଯିଏ ଭଗବାନଙ୍କର ଅଂଶ, ସେ ତା ପାଇଁ ଆମେ କିଛି ବି ପରିଶ୍ରମ କରୁନାହିଁ। ଯଦି ଆମେ ଗୋଟିଏ ଚାକିରି ପାଇଁ, ଗୋଟିଏ ନିଜର ଶରୀର ପାଇଁ, ଗୋଟିଏ ଘର ପାଇଁ ଆମେ ଯଦି ଏତେ ପ୍ରିପାରେସନ କରୁଛୁ, ଏତେ ପରିଶ୍ରମ କରୁଛୁ, ତାହେଲେ ଆମେ କ'ଣ ସେଇ ଆତ୍ମା ପାଇଁ, ଭଗବାନଙ୍କ ପାଖକୁ ଯିବା ପାଇଁ ଆମେ କ'ଣ ପ୍ରିପାରେସନ ହେବା ଉଚିତ ନୁହେଁ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଗବାନ କହୁଛନ୍ତି, ତୁମେ ଗୋଟିଏ ଈଶ୍ୱର, କିନ୍ତୁ ଆମେ ଯଦି ଦେଖିବା, ଆମେ ପରମାନେଣ୍ଟ ଈଶ୍ୱର ନୁହେଁ, ଆମେ ଟେମ୍ପୋରାରୀ ଈଶ୍ୱର। ଯଦି ଆମେ ଦେଖିବା ଯେ ଆମେ ଗୋଟିଏ ଘର ତିଆରି କଲା, ସେଇ ଘରେ ଭାବୁଛୁ ଯେ ଆମେ ଆମର ଈଶ୍ୱର ଆମର କଥା ସବୁ ଶୁଣିବେ ଯୌବନ କାଳରେ, କିନ୍ତୁ ବୃଦ୍ଧ ସମୟରେ, 60-70 ବର୍ଷ ସମୟରେ କେହି ଆଉ ଆମ କଥା ଶୁଣିବେ ନାହିଁ। କିନ୍ତୁ ଆମେ ଈଶ୍ୱର ହେଲା କୋଉଠି? ପରମାନେଣ୍ଟ ଈଶ୍ୱର ନୁହେଁ, ଆମେ ଟେମ୍ପୋରାରୀ ଈଶ୍ୱର ଆମ ଗୃହର, ଆମ ଜୀବନର।
ଆମର ସବୁଦିନର ଅଭ୍ୟାସ ଗୋଟିଏ ଆସକ୍ତିର କାରଣ। ଯଦି ଆମେ କୃଷ୍ଣ ଚେତନଶୀଳ ହେବା ପାଇଁ ସବୁଦିନ ଅଭ୍ୟାସ କରିବା, ତାହେଲେ ଆମର ସେଇ ଅଭ୍ୟାସଟି ଆମର ଗୋଲୋକଧାମ ପର୍ଯ୍ୟନ୍ତ ନେଇଯିବାକୁ ଆମ ଆସକ୍ତିର କାରଣ ହେବ। ଯଦି ଆମେ ପ୍ରତିଦିନ ଖରାପ ଅଭ୍ୟାସ କରିବା, ତାହେଲେ ଆମର ଗତି ଉର୍ଦ୍ଧ୍ୱକୁ ନ ହୋଇ ନିମ୍ନକୁ ହେବ। ଯଦି ଆମେ ପ୍ରତିଦିନ କୃଷ୍ଣ ଚେତନ ହେଇ କର୍ମ କରିବା, ସେବା କରିବା, କୃଷ୍ଣ ଚେତନଶୀଳ ହେବା, ତାହେଲେ ଆମର ଗତି ଉର୍ଦ୍ଧ୍ୱକୁ ହେବ ଏବଂ ଆମେ କୃଷ୍ଣ ଚେତନଶୀଳ ହେଇପାରିବା ଏବଂ ଭଗବାନଙ୍କର ଭକ୍ତି କରିପାରିବା। ଏହା ହେଉଛି ପ୍ରକୃତିର ନିୟମ। ଏଇଟା ମୁଁ କହୁନାହିଁ, ଶ୍ରୀମଦ୍ ଭଗବତ ଗୀତାର ପୁରୁଷୋତ୍ତମ ଅଧ୍ୟାୟର 8 ନମ୍ବର ଶ୍ଲୋକ କହୁଛି। ଯେମିତି ଧୀର ପାଣି ପଥର କାଟେ, ଠିକ୍ ସେହିପରି ଆମେ ପ୍ରତିଦିନ ଟିକିଏ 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 ଅଭ୍ୟାସ କରି ଆମର ସେଇ ଧୀର ପାଣି ପଥର କାଟେ ଯେପରି ହୋଇଥାଏ, ଠିକ୍ ସେହିପରି ଭାବରେ ହେବ। ଗୋଟିଏ ଜିନିଷ ବାରମ୍ବାର କଲେ ଆମ ଜୀବନରେ ଛାପ ପଡ଼ିଯିବ। ଭଲ କର୍ମ କଲେ ଭଲ ଛାପ ପଡ଼ିଯିବ, ଖରାପ କର୍ମ କଲେ ଖରାପ ଛାପ ପଡ଼ିଯିବ। ଗୃହୀତେ ତାନି ସଂଯାତି। ଆମର କର୍ମର ଫଳ ଓ ଆମ ଚେତନା ସାଥିରେ ନେଇକି ଯିବା। ଆମେ ଯାହା ନେଇକି ଯିବା ତାହା ଅର୍ଜନ କଲେ ଭଲ, କିନ୍ତୁ ଯାହା ନେଇକି ଯାଇପାରିବା ନାହିଁ ତାହା ଅର୍ଜନ କରିକି କି ଲାଭ? ହରେ କୃଷ୍ଣ। ତେଣୁ ଆମେ ଏଇ ପୁରୁଷୋତ୍ତମ ମାସରେ ଭଗବାନଙ୍କର ଗୋଟିଏ ମାଳା ଜପ କରିବା ଏବଂ ଭଗବାନଙ୍କୁ ଦୀପଦାନ କରିବା ଏବଂ ପୁରୁଷୋତ୍ତମ ଯୋଗ ପଢ଼ିବା ଏବଂ ଆମ ଭକ୍ତିକୁ ଉନ୍ନତ କରିବା ଏବଂ ଭକ୍ତିର ଛାପ କରିବା। ଟିକିଏ ଟିକିଏ ପ୍ରତିଦିନ ଭକ୍ତି କରି ଆମେ ଭଗବାନଙ୍କର ପ୍ରିୟ ହେବା। ହରେ କୃଷ୍ଣ। ପୁରୁଷୋତ୍ତମ ଅଧ୍ୟାୟ କି ଜୟ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।